କ'ଣ ଆପଣଙ୍କୁ ବି କୋର୍ଟ ରୁମ୍ ଡ୍ରାମା ଭଲ ଲାଗେ? ତ ଆପଣମାନେ ଦେଖିପାରିବେ ଶିକାର ମୁଭି, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇସାରିଛି। ତ ଏହି ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଶିକାରର ଫର୍ଷ୍ଟ ହାଫ୍ ମୋତେ ବହୁତ ଭଲ ଲାଗିଲା। ଫର୍ଷ୍ଟ ହାଫ୍ ସ୍କ୍ରିନ୍ ପ୍ଲେ ବହୁତ ଭଲ କରିଛନ୍ତି, ପୁରା ଟାଇଟ୍ ସ୍କ୍ରିନ୍ ପ୍ଲେ ରଖିଛନ୍ତି ଏବଂ ତାପରେ ଯେଉଁ ଟାଇପ୍ର ଆପଣଙ୍କୁ ଇଣ୍ଟ୍ରିଗିଂ କ୍ୱେଶ୍ଚିନ୍ସ ଆସିଛି କି ହଁ ଭାଇ, କିଏ କଲା, କ'ଣ କଲା, କାହିଁକି କଲା, ତ ସେ why, when and ହାଉର ଯେଉଁ କ୍ୱେଶ୍ଚିନ୍ଟା ଯେଉଁ ଅଛି ନା, ସେଇଟା ଭଲସେ ଇମ୍ପ୍ଲାଣ୍ଟ କରିଛନ୍ତି ଅଡ଼ିଏନ୍ସଙ୍କ ମାଇଣ୍ଡରେ। ତ ମୋତେ ବହୁତ ଭଲ ଲାଗିଲା। ସ୍କ୍ରିନ୍ ପ୍ଲେରେ ଫର୍ଷ୍ଟ ହାଫ୍ ବହୁତ ହି ଭଲ ଥିଲା। ସେକେଣ୍ଡ ହାଫ୍ରେ କାଇଣ୍ଡ ଅଫ୍ ଟିକେ ପ୍ରେଡିକ୍ଟେବଲ୍ ଲାଗିଲା। ମାନେ ସେକେଣ୍ଡ ହାଫ୍ ଯେଉଁଟା ରିଜଲ୍ୟୁସନ୍ କଲେ, ସେ ରିଜଲ୍ୟୁସନ୍ଟା ମୋତେ ଟିକେ ଭଲ ଲାଗିଲାନି। ମାନେ କାହିଁକି ଗୋଟେ ପ୍ରେଡିକ୍ଟେବଲ୍ କାହାଣୀ ହେଇଗଲା ସେକେଣ୍ଡ ହାଫ୍ରେ। ଫର୍ଷ୍ଟ ହାଫ୍ରେ ଭଲସେ ନେଇଥିଲେ, ଇଣ୍ଟରଭେଲ୍ ଯାଏଁ ଭଲ ଥିଲା। ତାପରେ ଏଣ୍ଡିଂରେ ଯେଉଁ ଏଣ୍ଡିଂଟା କଲେ ନା, ସେଇଟା ଏଣ୍ଡିଂଟା ପୁରା ପ୍ରେଡିକ୍ଟେବଲ୍ ଥିଲା। କାଇଣ୍ଡ ଗୋଟେ ଟିପିକାଲ ଏଣ୍ଡିଂ ଯେମିତି ହୁଏ, ସେମିତି ହିଁ କରିଦେଲେ। ବାକି ଟ୍ୱିଷ୍ଟ ଆଣ୍ଡ ସେତେ କିଛି ନଥିଲା। ବାକି ଗୋଟେ ଟିପିକାଲ ଯେମିତି ହୁଏ ଗୋଟେ ମୁଭି, ସେମିତି ହେଲା। ବାକି ଏଣ୍ଡିଂରେ ଯେଉଁ ରେଜଲ୍ୟୁସନ୍ ହେଲା, କ୍ଲାଇମାକ୍ସ ହେଲା, କ୍ଲାଇମାକ୍ସଟା ଟିକେ ଫିକା ପଡ଼ିଗଲା। ଆମେ ଆହୁରି ଖେଳି ପାରିଥାନ୍ତେ, ଆହୁରି ଖେଳ ଖେଳାଯାଇ ପାରିଥାନ୍ତା, ଆହୁରି କ୍ୟାରେକ୍ଟର ଡେଭଲପମେଣ୍ଟରେ ଆଉ ଟିକେ କାମ କରାଯାଇ ପାରିଥାନ୍ତା, ଆଉ ଟିକେ କ୍ୟାରେକ୍ଟରର ଗୋଟେ ଗ୍ରେ ଆଙ୍ଗେଲ୍ସକୁ, ଗ୍ରେ ସାଇଡ଼୍କୁ ଆଉ ଟିକେ ଦେଖିକି ଆଉ ଟିକେ ଲୋକମାନଙ୍କୁ ମାନେ କ'ଣ କି ମାନେ ଲୋକମାନଙ୍କୁ ଟିକେ ପଜଲରେ ପକେଇ ପାରିଥାନ୍ତେ, ଲୋକମାନଙ୍କୁ ଟିକେ ଭାବିବାକୁ ମଜବୁର କରିଥାନ୍ତେ କି ହଁ ଭାଇ, ଆପଣ ଯେଉଁ ଭାବୁଛନ୍ତି ଇଏ ହେଇଥିବ, ଇଏ ନୁହଁ, ସିଏ। ତ ଏମିତି କରିକି ଲୋକମାନେ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରିକି ଟିକେ ମାନେ ମାହୋଲଟାକୁ ଟିକେ ସସ୍ପେନ୍ସଫୁଲ୍ ବନେଇକି, ଟିକେ ଥ୍ରିଲିଂ ଏଲିମେଣ୍ଟ ଆଡ଼୍ କରିକି ଆପଣ କିଛି ଭଲ କରିପାରିଥାନ୍ତେ। ସେକେଣ୍ଡ ହାଫ୍ରେ ମୋତେ ଟିକେ ପ୍ରୋବ୍ଲେମ୍। ଓଡ଼ିଶାରେ ପ୍ରାୟ ମୁଭିରେ ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଥାଏ। ମାନେ ଫର୍ଷ୍ଟ ହାଫ୍ ବହୁତ ଭଲ କରିଦିଅନ୍ତି, ସେକେଣ୍ଡ ହାଫ୍ରେ ଓଡ଼ିଶାରେ ଓଡ଼ିଆ ମୁଭିଜ୍ରେ ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ। ତ ସେକେଣ୍ଡ ହାଫ୍, ଫର୍ଷ୍ଟ ହାଫ୍ ତ ମୋତେ ବହୁତ ଭଲ ଲାଗିଲା। ଫର୍ଷ୍ଟ ହାଫ୍ ମୁଁ ତ ଦେଖିକି ରିଭ୍ୟୁ ବି କରିଥିଲି, ୟୁଟ୍ୟୁବରେ ଅଛି ସେ ଭିଡ଼ିଓଟା। ଫର୍ଷ୍ଟ ହାଫ୍ ବହୁତ ହି ଗ୍ରିପିଂ, ବହୁତ ହି ମାନେ ଆପଣମାନେ ଫିଲ୍ କରିବେ, edge of the seat experience feel କରିବେ, କ'ଣ ହେଉଛି, କାହିଁକି ହେଉଛି, କିଏ ମାରିଲା, କାହିଁକି ମାରିଲା, କ'ଣ ହେଲା, କେମିତି ହେଲା, କେଉଁଠି ହେଲା। ତ ଏଇସବୁ କ୍ୱେଶ୍ଚିନ୍ ଆପଣମାନେ ପଚାରିବେ। ଏବଂ ତା ସହିତ ଯେଉଁ ଟାଇପ୍ର ମାନେ କ୍ରାଇମ୍ ଥ୍ରିଲରରେ ଆପଣ ଭାବିବେ କି କ୍ରାଇମ୍ ଥ୍ରିଲର ସହିତ ଯେଉଁ ଇନଭେଷ୍ଟିଗେସନ୍ ହେବ, ତାପରେ ଯେଉଁ କୋର୍ଟରୁମ୍ ଡ୍ରାମା ହେବ, ସବୁର ଗୋଟେ ମିଶ୍ରଣ ଆପଣ ଦେଖିବା ପାଇବେ ଏଇ ଫିଲ୍ମରେ। ତ ଶିକାରରେ ଶିକାର କିଏ କାହାର, ତାପରେ ଶିକାର ତୁ ମୋର, ତ ଏମିତି ଯେଉଁ ଏଣ୍ଡିଂରେ ଯେଉଁ ସେ ଟାଇଟଲ୍ କାର୍ଡ଼ ରଖୁଛି ନା, ତ ସେଇଟା ତାଙ୍କର ଗୋଟେ ଇନୋଭେସନ୍, ସେଇଟା ତାଙ୍କର ଗୋଟେ କହିବି ଗୋଟେ ଭଲସେ ଗୋଟେ ଫିଲ୍ମ ମେକିଂରେ ପୁରା ଅନେଷ୍ଟି ସହିତ ଫିଲ୍ମ ମେକିଂ କରିଛନ୍ତି, ସେଇଟା ମୋତେ ଫିଲ୍ ହେଲା। ବାକି ଏଇଟା ଗୋଟେ ଭଲ ଆଟେମ୍ପ୍ଟ ଥିଲା, ଭଲ ଆଟେମ୍ପ୍ଟ ଥିଲା, ନିଶ୍ଚିତ ଭାବେ ଭଲ ଆଟେମ୍ପ୍ଟ ଥିଲା। ଅମ୍ଲାନ ଭାଇଙ୍କର ପୋଟେନ୍ସିଆଲ୍ ବହୁତ ଅଛି, ପୋଟେନ୍ସିଆଲର ସେ ୟୁଟିଲାଇଜେସନ୍ ହେଇଛି, ବଟ୍ ତାଙ୍କ ଭିତରେ ଆହୁରି ପୋଟେନ୍ସିଆଲ୍ ଅଛି, ଯେଉଁଟାକି ଆମେ ଦେଖିବା ପାଇବା ଆଗାମୀ ମୁଭିଜରେ ଯଦି ତାଙ୍କୁ ଚାନ୍ସ ଦିଆଯାଏ। ତାଙ୍କ ଭିତରେ କେଉଁ ଟାଇପ୍ର ପୋଟେନ୍ସିଆଲ୍ ଅଛି, ପୁରା ଆପଣମାନେ ଫିଲ୍ କରିବା ପାଇଁ ମିହିର ଦାସଙ୍କର ସେମାନେ ମାନେ ତାଙ୍କ ପୁଅ ବୋଲି ଆପଣ ଫିଲ୍ କରିବେ। ଲିଟରାଲି ତାଙ୍କର ଯେଉଁ ଆକ୍ଟିଂ ଲେଭେଲ୍, ତାଙ୍କର ଯେଉଁ ଆକ୍ଟିଂ ଯେଉଁ ଟାଇପ୍ର କରିସ୍ମା, ତାଙ୍କ ଆକ୍ଟିଂ ଯେଉଁ ଟାଇପ୍ର ମାନେ ଯେଉଁ ମ୍ୟାଚୁରିଟି ଅଛି, ତାଙ୍କ ସେ ଯେଉଁ ସିରିୟସନେସ୍ ଅଛି, ତାପରେ ତାଙ୍କ ଯେଉଁ ଡାଇଲଗ୍ ଡେଲିଭରି ଅଛି, ସବୁ ଜିନିଷ ଆପଣ ଯେତେବେଳେ ଫିଲ୍ କରିବେ, ସେ ଡାଇଲଗ୍ ଡେଲିଭରି ସହିତ ସେ ଯେଉଁ ଆକ୍ଟର ହିସାବରେ ସେଇଟା ଯେଉଁ ବଞ୍ଚୁଛନ୍ତି ସେ, ତ ସେଇଟା ଆପଣ ଫିଲ୍ କରିବେ ଲିଟରାଲି। ତ ତାଙ୍କ ଡାଇଲଗ୍ ଡେଲିଭରି, ଫେସିଆଲ୍ ଏକ୍ସପ୍ରେସନ୍ସ, ତାଙ୍କର ମାନେ I movement ହଉ ବା ତାଙ୍କର ହ୍ୟାଣ୍ଡ ମୁଭମେଣ୍ଟ ହଉ, ତାଙ୍କର ଓଭରଅଲ୍ ଯେଉଁ ଜେସ୍ଚର୍ସ ହଉ, ସବୁ ଜିନିଷ ଆପଣ ଦେଖି ଫିଲ୍ କରିବେ ହଁ ଭାଇ, ଇଏ ପୁରା କ୍ୟାରେକ୍ଟର ବଞ୍ଚୁଛନ୍ତି। ତ ସେଇଟା ଫିଲ୍ ହେଲା। ଏଲିନା ମ୍ୟାମ୍ଙ୍କର ବି ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ବାକି ଯେତେ ସପୋର୍ଟିଂ ଆକ୍ଟର୍ସ ଥିଲେ, ସମସ୍ତେ ଭଲ କରିଛନ୍ତି। ଓଭରଅଲି ହଁ, ଭଲ କରିଛନ୍ତି। ସୁପ୍ରିୟାଙ୍କର ତ କମ୍ ରୋଲ୍, ମାନେ କମ୍ ତାଙ୍କ ସ୍କ୍ରିନ୍ ଟାଇମ୍ ଥିଲା, ବଟ୍ ସେତିକିରେ ବି ସେ ଭଲ କରିଥିଲେ। ଏବଂ ବାକି ସେ ଯେଉଁ ଛୋଟ ପୁଅଟି ଥିଲା, ସିଏ ବି ଭଲ କରିଛି। ଆଣ୍ଡ ଓଭରଅଲି ହଁ, ଭଲ ହିଁ ଲାଗିଲା ସମସ୍ତଙ୍କର। ଆଣ୍ଡ ଦେଖିବାକୁ ଗଲେ ଏତେ କମ୍ ସମୟ ଭିତରେ ଯେତେ ବି ଯାହାଙ୍କୁ ବି ରୋଲ୍ ମିଳିଛି, ସମସ୍ତେ ଭଲ କରିଛନ୍ତି। ତାପସ ସରଗରିଆ, ତାଙ୍କ ରୋଲ୍ଟା ସେ ଷ୍ଟାଣ୍ଡ ଆଉଟ୍ କଲେ ଗୋଟେ ଗୋଟେ ମୋମେଣ୍ଟରେ। ତାଙ୍କର ତ ବର୍ତ୍ତମାନ ସେ ଛକି ଶୂନରେ ବି ସେ ଅଛନ୍ତି, ଏଥିରେ ବି ସେ ଅଛନ୍ତି। ହଁ, ଏଥିରେ ବି ସେ ଅଛନ୍ତି, ଡାଏରୀରେ ବି ସେ ଅଛନ୍ତି। ବର୍ତ୍ତମାନ ସମୟରେ ଡାଇରେକ୍ଟରରୁ ସେ ମାନେ ଆକ୍ଟର ହେଇଗଲେଣି। ତ ତାଙ୍କ ସେ ଟ୍ରାନଜିସନଟା ବହୁତ ଭଲ ଅଛି। ସେଇଟା ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ୱେଲକମିଂ ଜିନିଷ ଆମେ କହିପାରିବା। ଭଲ ଆକ୍ଟିଂ କରୁଛନ୍ତି, ଭଲ କମିକ୍ ଟାଇମିଂ ତାଙ୍କ ଭଲ ଅଛି, ଭଲ ହ୍ୟୁମରସ୍ ଆଙ୍ଗେଲ ସେ ଆଡ଼୍ କରିପାରୁଛନ୍ତି। ତ କ୍ୟାରେକ୍ଟର ଡେଭଲପମେଣ୍ଟରେ ଆଉ ଟିକେ ଧ୍ୟାନ ଦେବାର ଥିଲା। ବାକି କହିବି ହଁ, ରାଇଟରଙ୍କ ଯେଉଁ ଟାଇପ୍ର ଭିଜନ୍ ଅଛି, ରାଇଟରଙ୍କ ଯେଉଁ ଟାଇପ୍ର ଭିଜନ୍ ଅଛି, ଭିଜନକୁ ଫର୍ଷ୍ଟ ହାଫ୍ ଜଷ୍ଟିଫାଏ କରିଥିଲେ। ଫର୍ଷ୍ଟ ହାଫ୍ରେ ଗୋଟେ ଭଲସେ ନେଇକି ଯାଇଥିଲେ କି କ'ଣ ହେଲା, କେମିତି ହେଲା। ବଟ୍ ସେକେଣ୍ଡ ହାଫ୍ରେ ସେଇଟା ଟିକେ ଫିକା ପଡ଼ିଗଲା। ସେକେଣ୍ଡ ହାଫ୍ରେ ସେଇଟା ଗୋଟେ ଟିପିକାଲ ଏଣ୍ଡିଂ, ଟିପିକାଲ ଗୋଟେ ପ୍ରେଡିକ୍ଟେବଲ୍ କାହାଣୀ ଭଳିଆ ହେଇଗଲା। ଶିକାର ଯେଉଁ ଥିଲା, ଶିକାର ମାନେ କ'ଣ? ମାନେ ଗୋଟେ ହଣ୍ଟିଂ ଯେଉଁ ହେଉଛି, ସେ ହଣ୍ଟିଂ କିଏ କାହାର କରୁଛି, କ'ଣ ହେଉଛି, କାହିଁକି ହେଉଛି, ସେଇଟା ଯେଉଁ ଲୋକମାନଙ୍କୁ ବାନ୍ଧିବାର ଥିଲା ନା, ସେ ବାନ୍ଧିବାରେ ହିଁ ଟିକେ ଗୋଟେ ଜାଗାରେ ଫ୍ଲ ରହିଗଲା। ବାକି କ୍ୟାରେକ୍ଟର ଡେଭଲପମେଣ୍ଟ ଅମ୍ଲାନ ଭାଇଙ୍କର ଠିକ୍ଠାକ୍ ହେଇଛି। ଅମ୍ଲାନ ଭାଇଙ୍କ କ୍ୟାରେକ୍ଟର ଡେଭଲପମେଣ୍ଟ ଠିକ୍ଠାକ୍ ହେଇଛି। ବାକି ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଥିଲେ, ତାଙ୍କର ଯଦି ଆଉ ଟିକେ ବେଟର ଦେଖିଥାନ୍ତେ, ତାହେଲେ ଆମେ ସମସ୍ତଙ୍କ ସହିତ କନେକ୍ଟ ହେଇଥାନ୍ତୁ। ଆମେ ସମସ୍ତଙ୍କ ସହିତ କନେକ୍ଟ ହେଇକି ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କର ଗୋଟେ ଆଇଡ଼ିଓଲୋଜି ବା ତାଙ୍କର ଗୋଟେ ମାଇଣ୍ଡ ସେଟ୍ଟା ବୁଝିକି ଆମେ କରିଥାନ୍ତୁ, ହଁ, ଏ ଲୋକଟା କଲା ଯଦି କାହିଁକି କଲା। ତ ଗୋଟେ କାଇଣ୍ଡ ଅଫ୍ ଗୋଟେ ୱାର୍ଲଡ ବିଲ୍ଡିଂରେ ଆଉ ଟିକେ ବେଟର ହେଇଥାନ୍ତା, ସେଟା ମୁଁ କହିବି। ସେକେଣ୍ଡ ହାଫ୍ରେ ତ ମୋତେ ଟିକେ ଲାଗିଲା କି ହଁ ଭାଇ, ବହୁତ ହି ଜଲ୍ଦି ଆପଣ ଯେଉଁ କ୍ଲାଇମ୍ୟାକ୍ସକୁ ନେଲେ, ସେ ଯେଉଁ ରିଜଲ୍ୟୁସନଟା ଯେଉଁ କଲେ, ସେ ରିଜଲ୍ୟୁସନଟା ଗୋଟେ ପ୍ରେଡିକ୍ଟେବଲ୍ ଥିଲା। ମାନେ ଓଡ଼ିଶାରେ ଏମିତି ତଥାକଥିତ, ମାନେ ଓଡ଼ିଆ ଫିଲ୍ମରେ ବା ପୁରୁଣା ଫିଲ୍ମରେ ଏମିତି ତଥାକଥିତ ହେଇ ଆସେ। ତ ଯେଉଁଟା ହେଇ ଆସେ, ସେଇଟା ପୁଣି ଆମେ ଦେଖିଲୁ। ତ ଏକ୍ସପେକ୍ଟେସନ୍ ଯେଉଁଟା ଥିଲା, ସେଇଟା ହେଇଗଲା, କିଛି ନୂଆ ହେଲାନି। ନୂଆ ବି ଏମିତିରେ ଆମେ ଏକ୍ସପେକ୍ଟ କରିବା ଏଇଟା ବି ଭୁଲ, କାହିଁକିନା ଏଇ ଯେଉଁ ଟାଇପ୍ର ଫିଲ୍ମ ଏଇଟା ଏମିତି ହିଁ ହୁଏ, ତା ଫର୍ମୁଲା ହିଁ ସେଇଆ। ବଟ୍ ସେ ଫର୍ମୁଲା ଥାଇକି ବି ଆଉ ଟିକେ ମାନେ ଖେଳାଯାଇ ପାରିଥାନ୍ତା, ଆଉ ଟିକେ ଅଡ଼ିଏନ୍ସକୁ ଟିକେ ପଜଲ୍ ବନେଇ, ମାନେ ପଜଲ୍ ଟିକେ ଆଉ ଟିକେ ପକେଇ ପାରିଥାନ୍ତେ। ତ ସେଇଟା ସେ କରିନାହାନ୍ତି, ତ ଯେଉଁଟାକି କହିବି। ବାକି ମୋତେ ଭଲ ଲାଗିଲା। Overally it's a one time watchable good watch movie. 3 out of 5 ଦେବା ପାଇଁ। ଭଲ ହେଇଥିଲା ଫିଲ୍ମଟା, ଦେଖିପାରିବେ ନିଶ୍ଚିତ। ବହୁତ ହି ଭଲ ଆଟେମ୍ପ୍ଟ ଥିଲା, ବହୁତ ହି ମାନେ ଭଲ ଅନେଷ୍ଟ ଆଟେମ୍ପ୍ଟ ଥିଲା, ଏଇଟା କହିପାରିବି। ଏବଂ ଡାଇରେକ୍ଟରଙ୍କର ଯେଉଁଟା ଭିଜନ୍, ରାଇଟରଙ୍କ ଯେଉଁଟା ମାନେ ଡେଡିକେସନ୍, ଅନେଷ୍ଟି, ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବେ ଶିକାର ମୁଭି ଆପଣ ଦେଖିପାରିବେ ଫ୍ୟାମିଲି ସହିତ ଏବଂ ଗୋଟେ ଭଲ ଗ୍ରିପିଂ ଷ୍ଟୋରି ଟେଲିଂ ଆପଣ ପାଇବେ। ଏବଂ ବାକି କୋର୍ଟ ରୁମ୍ ଡ୍ରାମାରେ ଯେଉଁ ଟାଇପ୍ର ମାନେ କାଇଣ୍ଡ ଅଫ୍ ଯେଉଁ ଡେଲିବ୍ରେଟ୍ ଯେଉଁ ଆର୍ଗ୍ୟୁମେଣ୍ଟ ଥିଲା, ସେ ଆର୍ଗ୍ୟୁମେଣ୍ଟଟାକୁ ଆପଣମାନେ ଦେଖି ମେ ବି ଏନ୍ଜୟ କରିପାରନ୍ତି, ନ କରିପାରନ୍ତି, ସେଇଟା ଆପଣଙ୍କର ଡିପେଣ୍ଡ କରେ, ସେଇଟା ସବଜେକ୍ଟିଭ୍। ବଟ୍ ଯେହେତୁ ଫିଲ୍ମର ଟେଷ୍ଟ ଆଣ୍ଡ ଫିଲ୍ମର ରିଭ୍ୟୁ ସେଇଟା ଗୋଟେ ସବଜେକ୍ଟିଭ୍ ଜିନିଷ, ତ ମୋ ହିସାବରେ ଫିଲ୍ମଟା ୱାନ୍ ଟାଇମ୍ ୱାଚେବଲ୍, ଭଲ ଲାଗିବ, ଦେଖିପାରିବେ, ରଜ ମାର୍କେଟରେ ଚାଲିବ। ଭଲ ଜନରରେ ବନେଇଛନ୍ତି, ଭଲ ଆଟେମ୍ପ୍ଟ କରିଛନ୍ତି, ଭଲ ଗୋଟେ responsible cinema makers, responsible film makers ହିସାବରେ ଗୋଟେ ଭଲ ସିନେମା ଷ୍ଟୋରିଟି କରିଛନ୍ତି, ଯେଉଁଟାକି ମୋତେ ଫିଲ୍ ହେଲା ଆଜି ଡେଟ୍ରେ ମଡ଼ର୍ଣ୍ଣ ଯୁଗରେ କେମିତି କ'ଣ ସିନେମା ହୁଏ, ତ ସେଇଟା ସେ ଆୱେର୍ ଅଛନ୍ତି, ଭଲ କରିଛନ୍ତି। ବାକି DOP and ସିନେମାଟୋଗ୍ରାଫିରେ ଟିକେ ବେଟର୍ କାମ ହେଇପାରିଥାନ୍ତା, ମାନେ କ'ଣ କି ଲାଇଟିଂ ବେଟର୍ ହେଇପାରିଥାନ୍ତା। ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଟିକେ ଫିଲ୍ ହେବ କି ହଁ ଭାଇ, ଟିକେ ସ୍କ୍ରିନ୍ରେ ଯେଉଁ ଟାଇପ୍ର ଭିଜୁଆଲି ଟିକେ ଲାଗିଲା, ଡଲ୍ ଲାଗିଲା, ଭିଜୁଆଲି ଟିକେ ଏତେ ଖାସ୍ ଲାଗିଲାନି। ବାକି ଗୀତ ଫିତ ଠିକ୍ଠାକ୍ ଥିଲା ଆଣ୍ଡ ହଁ, ଠିକ୍ଠାକ୍ ଓଭରଅଲ୍ ଲାଗିଲା। ଭିଜୁଆଲି ଟିକେ ବେଟର୍ ହେଇପାରିଥାନ୍ତା ଆଣ୍ଡ ଅଡ଼ିଓ ତ ବେଟର୍ ଥିଲା, ଅଡ଼ିଓ ଭଲ ଥିଲା ୟାର, ଅଡ଼ିଓରେ ବହୁତ ଭଲ କାମ କରିଛନ୍ତି, ଆକ୍ଟିଂରେ ସମସ୍ତେ ଭଲ କାମ କରିଛନ୍ତି। And overall this is a one time watchable good movie, ଦେଖିପାରିବେ। 3 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। ତ ଏତିକି ଭିଡ଼ିଓ ସମାପ୍ତ ହେଉଛି। ଶିକାର ମୁଭି ଆପଣ ଦେଖନ୍ତୁ ଏବଂ କହନ୍ତୁ ଆପଣଙ୍କ ଓପିନିଅନ୍ କ'ଣ, ଆପଣଙ୍କ ରିଭ୍ୟୁଜ୍ କ'ଣ, ଆପଣମାନେ ନିଜ କମେଣ୍ଟସରେ କହିପାରିବେ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।